ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ଉତ୍ତର ଦିଗରେ ମୁଖ୍ୟ ସଡ଼କ ରହିଅଛି। ବେଡ଼ରୁମ୍ ତିନୋଟି ସେ ଗୋଟେ ପାର୍ଶ୍ୱରେ, ଏ ପାର୍ଶ୍ୱ ଦୁଇଟି, 5ଟି ବେଡ଼ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ତିନୋଟି ରହିଅଛି। ଦେଖନ୍ତୁ, ଯଦି ଜାଗାଟି ପ୍ରଶସ୍ତ ଥିବ, ପ୍ରଶସ୍ତ କଲେ 35 ଫୁଟ 36 ଫୁଟ ଥିଲେ ବେଡ଼ରୁମ୍ ଏଇ ଯେଉଁ ପାର୍ଶ୍ୱରେ ରହିଅଛି, ଏଇ ପାର୍ଶ୍ୱରେ ଧରାଯାଉ ଆମେ ବେଡ଼ରୁମ୍ଟା କଲେ, ଏଇ ଯେଉଁ ପାର୍ଶ୍ୱରେ ଆମେ ବେଡ଼ରୁମ୍ଟା କରୁଛେ, ମିନିମମ୍ ଯଦି 10 ଫୁଟ 10 ଫୁଟ 10 ଫୁଟ ରହୁଛି, 10 30, ତାପରେ ଆମକୁ 35 36 ଫୁଟ ଜାଗାଟା ରହିଲେ ପ୍ରଶସ୍ତରେ ଆମେ କରିପାରିବା। ଇଏ ହେଉଛି ତା'ର ବାଟ ପ୍ରବେଶ ହେଲା ଐଶାନ୍ୟ କୋଣ। ଏଠୁ ବେଡ଼ରୁମ୍ ବାହାରି ପଡ଼ିବ, ବିଶ୍ରାମ କକ୍ଷ। ଏ ସ୍ଥାନରେ ବିଶ୍ରାମ କକ୍ଷ ରହିପାରିବ। ଏ ଲାଟ୍ରିନ୍ ବାଥରୁମ୍ ଏଠି ଦୁଇଟି ରହିଲା, ଏଠି ଗୋଟେ ଲାଟ୍ରିନ୍ ବାଥରୁମ୍ ରହୁଛି, ସେଠି ଘରଟି ବି ରହିପାରୁଛି। ବୁଝିହେଉଛି କଥାଟି? ଏଇ ତିନିଟି ବେଡ଼ରୁମ୍ ସାଇଜ୍ ରହିପାରୁଛି। ବଡ଼ ଘରେ ଡାଇନିଂ ଟେବୁଲ୍ ସ୍ପେସ୍ ହେଇପାରିବ, ମାନେ ପ୍ରାକଶାଳା ଡାଇନିଂ ସ୍ପେସ୍ ରହିପାରୁଛି, ଗୋଟିଏ ଘରଟେ ରହିପାରିବ ସାଇଜ୍ରେ। ମାନେ ଉତ୍ତର ପଟେ ଅନୁସାରେ ଏ ହେଉଛି ଗୋଟେ ବାସ୍ତୁ ନକ୍ସା। ଯଦି ଦକ୍ଷିଣ ପଟକୁ ସଡ଼କ ଅଛି, ତାହେଲେ ବାଧ୍ୟ ହେଇକି ଏପଟେ ଆମେ କ'ଣ କରିବା, ଏ ରୁମ୍ଟା କାଟିକି ଗୋଟେ ବାଟ କାଢ଼ିବାକୁ ପଡ଼ିବ। ବୁଝିହେଉଛି କଥାଟି? ରହୁଛି, ଜୟ ଜଗନ୍ନାଥ।